ଗୋପନରେ ବଦଳାଯାଇଛି ଭାରତ ନ୍ୟୁଜିଲାଣ୍ଡ ମୁକ୍ତ ବାଣିଜ୍ୟ ଚୁକ୍ତି ସର୍ତ୍ତ। ନିଜ ସରକାରଙ୍କ ବିରୋଧରେ ବୈଦେଶିକ ମନ୍ତ୍ରୀ ୱିନଷ୍ଟନ ପିଟର୍ସଙ୍କ ସାଂଘାତିକ ଅଭିଯୋଗ। ନ୍ୟୁଜିଲାଣ୍ଡରେ ଭାରତୀୟଙ୍କ ପ୍ରବେଶ ରୋକିବାକୁ ସର୍ତ୍ତ ବଦଳାଯାଇଥିବା ସଂସଦରେ ରଖିଲେ ବୟାନ। ଏପ୍ରିଲ ମାସରେ ହୋଇଥିଲା Bharat New Zealand free trade deal. ଘନେଇଲା ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲା। 8 ଜଣ ଗିରଫ ପରେ ପଦ ଛାଡ଼ିଲେ ରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ସାଧାରଣ ସମ୍ପାଦକ ଚମ୍ପତ ରାୟ। ନୈତିକତା ଆଧାରରେ ଇସ୍ତଫା। ଏସ୍ଆଇଟି ରିପୋର୍ଟରୁ ଚାଞ୍ଚଲ୍ୟକର ଖୁଲାସା। ସେପଟେ ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ହେବ କହିଲେ ଯୋଗୀ ଆଦିତ୍ୟନାଥ। ତଦନ୍ତ ପ୍ରକ୍ରିୟାରେ ଘେରିଲେ ବିରୋଧୀ। ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନ ସନ୍ଧାନ। ଭେନେଜୁଏଲା ଭୂକମ୍ପ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 589କୁ ବୃଦ୍ଧି। 40,000ରୁ ଅଧିକ ନିଖୋଜ। ପରିଜନଙ୍କୁ ଠାବ ପାଇଁ ବ୍ୟାକୁଳ ହୋଇ ଖୋଜୁଛନ୍ତି ଲୋକେ। ସହାୟତା ପାଇଁ ଭାରତର ଅପରେସନ ଆମିସ୍ତାଦ ଆରମ୍ଭ। ଚୀନରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣ ଭଳି ଅଘଟଣ। ବେଜିଂର ସବୁଠୁ ଉଚ୍ଚ ବିଲ୍ଡିଂ ସିଟେକ୍ ଟାୱାରରେ ପିଟି ହେଲା ବିମାନ। ନିୟନ୍ତ୍ରଣ ହରାଇ 109 ମହଲା କୋଠାରେ ପିଟି ହେଲା ଟୁ ସିଟେଡ୍ ଏୟାରକ୍ରାଫ୍ଟ। ଦୁର୍ଘଟଣା ପରେ ହଇଚଇ ସୃଷ୍ଟି, ଖାଲି କରାଗଲା ସୁଉଚ୍ଚ ଟାୱାର। ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କଲା ସ୍ଥାନୀୟ ପ୍ରଶାସନ। ଜନ୍ମ ମାଟି ଆଗରେ ଫିକା ପଡ଼ିଲା ଆମେରିକାର ଚାକଚକ୍ୟ। ଭାରତୀୟ ଭାବରେ ଶେଷ ନିଶ୍ୱାସ ନେବାକୁ 94 ବର୍ଷୀୟ ବୃଦ୍ଧା ଛାଡ଼ିଲେ ୟୁଏସ୍ ସିଟିଜେନସିପ୍। ଆନ୍ଧ୍ରପ୍ରଦେଶ ବାପତଲ୍ଲାରୁ ଆସିଲା ହୃଦୟସ୍ପର୍ଶୀ ଘଟଣା। ଜୀବନର ଅନ୍ତିମ ଦିନ ନିଜ ଜନ୍ମ ମାଟିରେ ବିତାଇବାକୁ କେ ମହାଲକ୍ଷ୍ମାଙ୍କ ଇଚ୍ଛା। ଦ୍ୱୈତ ନାଗରିକତା ନଥିବାରୁ ଛାଡ଼ିଲେ ଆମେରିକା ପାସପୋର୍ଟ। ଏବଂ କ୍ରିକେଟରେ ଅଭିନେତା ଜନ୍ ଆବ୍ରାହମଙ୍କ ଏଣ୍ଟ୍ରି। ୟୁରୋପିଆନ୍ ଟି20 ପ୍ରିମିୟର ଲିଗ୍ରେ ରଟରଡାମ ଡକର୍ସ ଦଳର ଓନରସିପ୍ ଗ୍ରୁପରେ ସାମିଲ ହେଲେ ଜନ୍ ଆବ୍ରାହମ। ଅଗଷ୍ଟ 26ରୁ ଆରମ୍ଭ ହେବ ୟୁରୋପିଆନ୍ ଟି20 ଟୁର୍ଣ୍ଣାମେଣ୍ଟର ପ୍ରଥମ ସିଜନ୍। ଟୁର୍ଣ୍ଣାମେଣ୍ଟରେ 32ଟି ମ୍ୟାଚ୍ ଖେଳିବେ 6ଟି ୟୁରୋପୀୟ ଟିମ୍।